ଶୀଘ୍ର 2023 ବର୍ଷ ହେବାକୁ ଯାଉଛି। ନବବର୍ଷରେ କିଛି ପ୍ରମୁଖ ଗ୍ରହର ରାଶି ପରିବର୍ତ୍ତନ ହେବ। ସେଥିମଧ୍ୟରୁ ଶନିଙ୍କ ପ୍ରମୁଖ ସ୍ଥାନ ଅଛି। ଶନିଦେବ ନ୍ୟାୟ ଓ କର୍ମକୁ ଆଧାର କରି ଫଳ ପ୍ରଦାନ କରନ୍ତି। ଆପଣଙ୍କୁ କହିଦେଉଛୁ ଯେ ଆଗାମୀ ବର୍ଷ 17 ଜାନୁଆରୀ 2023ରେ କୁମ୍ଭ ରାଶିରେ ପ୍ରବେଶ କରିବେ। କୁମ୍ଭ ରାଶି ଶନିଦେବଙ୍କ ସ୍ୱୟଂ ରାଶି। ଶନିଙ୍କ ରାଶି ପରିବର୍ତ୍ତନ 2023 ବର୍ଷରେ ବିପରୀତ ରାଜଯୋଗରେ ନିର୍ମାଣ କରିବେ, ଯାହାର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। କିନ୍ତୁ ତିନୋଟି ରାଶିର ଜାତକଙ୍କ ପାଇଁ ବିପରୀତ ରାଜଯୋଗର ବହୁତ ହିଁ ଶୁଭ ପ୍ରଭାବର ସଂକେତ ଆସୁଛି, ଯେଉଁଠି ଧନ ଲାଭ, ମାନ ସମ୍ମାନ ଏବଂ ଉନ୍ନତି ପାଇବାର ଉତ୍ତମ ଯୋଗ ବନିବ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶିରେ ହେବାକୁ ଯାଉଛି ଶନିଙ୍କ ପ୍ରଭାବ। ବୃଷ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ସୁଖ, ବୈଭବ, ସବୁ ପ୍ରକାରର ଆରାମ, ଐଶ୍ୱର୍ଯ୍ୟ, ସୁବିଧା ପ୍ରଦାନ କରନ୍ତି। 17 ଜାନୁଆରୀ 2023କୁ ଯେତେବେଳେ ଶନି ରାଶି ପରିବର୍ତ୍ତନ କରିବେ, ସେତେବେଳେ ବୃଷ ରାଶିର ଜାତକ ବିପରୀତ ରାଜଯୋଗ ବହୁତ ହିଁ ଶୁଭ ଫଳ ଦେବ। ଆପଣଙ୍କ ଜାତକରେ ଗୋଚର ଦଶମ ଘରେ ହେବା ଦ୍ୱାରା ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଧନ ଲାଭର ଭଲ ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତି ବିଶେଷ ଯାତ୍ରା ମଧ୍ୟ କରିପାରିବେ, ଯେଉଁଠାରେ ଭଲ ଟଙ୍କା ବନାଇ ପାରିବାର ସକ୍ଷମ ହୋଇପାରିବେ। 2023 ବର୍ଷର ଚାକିରିର ଉତ୍ତମ ବା ବେଷ୍ଟ ଚାନ୍ସ ମିଳିବାର ଦେଖାଦେଉଛି। ତୁଳା ରାଶି। ନବବର୍ଷରେ ଆପଣଙ୍କୁ ଜାତକର ପଞ୍ଚମ ଘର ବିପରୀତ ରାଜଯୋଗ ବନୁଛି। ଜାତକର ପଞ୍ଚମ ସ୍ଥାନ ପ୍ରେମ ସମ୍ବନ୍ଧ ଏବଂ ସନ୍ତାନର ଅଟେ। ଏହି ଜାତକର ବ୍ୟକ୍ତିଙ୍କୁ ନୂଆ ବର୍ଷରେ ଚାକିରି ଏବଂ ବିଜନେସରେ ଉତ୍ତମ ସଫଳତା ଏବଂ ମୁନାଫା ମିଳିପାରିବ। ସନ୍ତାନ ଆପଣଙ୍କୁ କିଛି ବି ଶୁଭ ସମାଚାର ଦେଇପାରନ୍ତି। ନୂଆ ବର୍ଷରେ ଆପଣଙ୍କୁ ଭୌତିକ ସୁଖରେ ବୃଦ୍ଧି ଦେଖାଯାଇପାରେ। ଧନୁରାଶି। ଧନୁରାଶିର ଜାତକ ଉପରେ ଶନିଙ୍କ ସାଢ଼େସାତି 2023 ବର୍ଷରେ ଶେଷ ହୋଇଯିବ। ସେଥିପାଇଁ ବିପରୀତ ରାଜଯୋଗ ଧନୁରାଶି ପାଇଁ ବହୁତ ଶୁଭ ସଂକେତ ଅଟେ। ଶନିଦେବ ବର୍ଷର 2023ରେ ଏହି ଜାତକର ତୃତୀୟ ଘରେ ସାହସ ଓ ପରାକ୍ରମର ହେବେ। ଏହି କାରଣରୁ ପୁରା ବର୍ଷ ଧନୁରାଶିଙ୍କ ଆତ୍ମବିଶ୍ୱାସ କାଫି ବଢ଼ିଯିବ। ଚାକିରି ଓ ପ୍ରମୋସନ ଏବଂ ଆୟରେ ବୃଦ୍ଧି ହେବାର ପ୍ରବଳ ସଂକେତ ମିଳୁଛି। ଏହି ଜାତକରେ ଅଟକିଥିବା କାମ ପୁରା ହୋଇଯିବ। ଆଜି ଆପଣମାନେ ତ ଜାଣିଲେ ଶନିଙ୍କ ରାଶି ପରିବର୍ତ୍ତନ ଦ୍ୱାରା କେଉଁ ତିନୋଟି ରାଶି ପାଇଁ ଶୁଭ ରହୁଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।